ଓମ୍ ଶାନ୍ତି। 21/4/2023। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବାବା ବୋଲେ, मीठे ବଚ୍ଚେ, ପ୍ରତ୍ୟେକଙ୍କର ମୁଣ୍ଡ ଉପରେ ଅନେକ ଜନ୍ମର ବିକର୍ମ ଗୁଡ଼ିକର ବୋଝ ରହିଛି। ହିସାବ କିତାବର କର୍ମଭୋଗ ରହିଛି, ଯାହାକୁ ଯୋଗବଳ ଦ୍ୱାରା ହିଁ ଚୁକ୍ତ କରିବାକୁ ପଡ଼ିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରତ୍ୟେକଙ୍କର ମୁଣ୍ଡ ଉପରେ ଅନେକ ଜନ୍ମର ବିକର୍ମ ଗୁଡ଼ିକର ବୋଝ ରହିଛି, ହିସାବ କିତାବର କର୍ମଭୋଗ ରହିଛି, ଯାହାକୁ ଯୋଗବଳ ଦ୍ୱାରା ହିଁ ଚୁକ୍ତ କରିବାକୁ ପଡ଼ିବ। ଆଜିର ପ୍ରଶ୍ନ, ବାବାଙ୍କ ସମାନ କେଉଁ କଥାରେ ସାକ୍ଷୀ ହେବାକୁ ପଡ଼ିବ? ବାବାଙ୍କ ସମାନ କେଉଁ କଥାରେ ସାକ୍ଷୀ ହେବାକୁ ପଡ଼ିବ? ଉତ୍ତର, ଯେପରି ବାବାଙ୍କୁ କୌଣସି ବି କଥାର ଅବସୋସ ହୋଇନଥାଏ। ଯଦିଓ କୌଣସି ସନ୍ତାନ ବେମାର ମଧ୍ୟ ପଡ଼ିଥାନ୍ତି ବା କିଛି ବି ହୋଇଯାଉ, କିନ୍ତୁ ବାବା ସାକ୍ଷୀ ହୋଇ ଦେଖିଥାନ୍ତି। ଏହିପରି ତୁମେମାନେ ମଧ୍ୟ ସାକ୍ଷୀ ଦ୍ରଷ୍ଟା ହୁଅ। ଏହି ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ଦିଅ। ପ୍ରତ୍ୟେକଙ୍କର ନିଜ ନିଜର କର୍ମଭୋଗ ରହିଛି। ଆତ୍ମା ଯେଉଁ ସବୁ ଓଲଟା କର୍ମ କରିଛି, ତାର ଫଳ ତାକୁ ଭୋଗ କରିବାକୁ ହିଁ ହେବ। ସେଥିପାଇଁ ସାକ୍ଷୀ ଦ୍ରଷ୍ଟା ହୋଇ ଦେଖୁଥାଅ। ଗୀତ, यह वक्त जा रहा है। ଓମ୍ ଶାନ୍ତି। ବେହଦର ବାବା ବର୍ସା ନେଉଥିବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ସମୟ ନିକଟତର ହେଉଛି। ଏହା କାହା ପାଇଁ ଅଟକି ଯାଏ ନାହିଁ। ଏହା ବୁଦ୍ଧିଯୋଗର ଯାତ୍ରା ଅଟେ, ଯାହାକି ତୁମକୁ କରିବାକୁ ହିଁ ହେବ। ଏହି ବିବାହ, ବ୍ରତ, ତୀର୍ଥ ଆଦି କିଛି ବି କରିବାର ନାହିଁ। ବାବାଙ୍କର ଏହା ଅନ୍ତିମ ନିର୍ଦ୍ଦେଶ ଯେ ମିଠେ ମିଠେ ବଚ୍ଚେ, ଏବେ ତୁମକୁ ପରମଧାମ ଯିବାକୁ ହେବ। ଗୀତା, ଭାଗବତ, ରାମାୟଣ, ମହାଭାରତ ଆଦିରେ ଯାହା ସବୁ ଲେଖାଯାଇଛି, ତାକୁ ତୁମେ ଏବେ ଭୁଲିଯାଅ। ବାବା ପୂର୍ବରୁ ଯେଉଁ ସହଜ ରାଜଯୋଗ ଶିଖାଇଥିଲେ, ତାହା ଏବେ ଶିଖାଉଛନ୍ତି। ଭକ୍ତି ମାର୍ଗର ଶାସ୍ତ୍ରଗୁଡ଼ିକରେ ଏବଂ ବାସ୍ତବିକ କଥାରେ କେତେ ରାତିଦିନର ଫରକ ରହିଛି। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧଗୁଡ଼ିକୁ ଭୁଲି ଏକମାତ୍ର ବାବାଙ୍କୁ ୟାଦ କରି ଚାଲ। ପିଲାମାନେ ଏବେ ବାସ୍ତବରେ ବୁଝୁଛନ୍ତି ଯେ ଶାସ୍ତ୍ର ଠିକ୍ ନା ବର୍ତ୍ତମାନ ସମୟରେ ବାବା ଯାହା ସବୁ ସମ୍ମୁଖରେ ବୁଝାଉଛନ୍ତି ତାହା ଠିକ୍। ତୁମେମାନେ ଏବେ ଡ୍ରାମାର ରହସ୍ୟକୁ ଜାଣୁଛ। ପ୍ରତ୍ୟେକ ଜିନିଷ ସତୋପ୍ରଧାନ ହୋଇଥାଏ, ପୁଣି ସତୋ ରଜୋ ତମୋ ହୋଇଥାଏ। ଯେପରି ନୂଆ ଘର ପୁଣି ପୁରୁଣା ହୋଇଯାଇଥାଏ, ସେହିପରି ଏହି ବେହଦର ଦୁନିଆ ସ୍ୱର୍ଗ ଥିଲା। ସେଠାରେ କେଉଁମାନେ ରହୁଥିଲେ, ଏସବୁ କଥା ତୁମର ବୁଦ୍ଧିରେ ରହିଛି। ଦେବୀ ଦେବତାମାନଙ୍କୁ କିପରି ରାଜ୍ୟଭାଗ୍ୟ ମିଳିଥିଲା, ଯାହାକି ପୁଣି ବର୍ତ୍ତମାନ ମିଳୁଛି। ପିଲାମାନେ ମଧ୍ୟ ନିଜର ଭାଗ୍ୟ ଅନୁସାରେ ପୁରୁଷାର୍ଥ କରୁଛନ୍ତି। ବାବା ବୁଝାଉଛନ୍ତି ଯେ ହେ ସନ୍ତାନଗଣ, ଏହି ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ଦିଅ, ଦେହୀ ଅଭିମାନୀ ହୁଅ। ଏଥିରେ ବହୁତ ମେହନତ କରିବାକୁ ପଡ଼ିଥାଏ। ନିରନ୍ତର ସେହି ବାବାଙ୍କୁ ଏବଂ ସୁଖଧାମକୁ ୟାଦ କରିବାକୁ ହେବ। ବାବାଙ୍କୁ କେବେ କୌଣସି କଥାରେ ଦୁଃଖ ହୋଇନଥାଏ। ସିଏ ସର୍ବଦା ସାକ୍ଷୀ ହୋଇ ଦେଖିଥାନ୍ତି। ପିଲାମାନେ ଯଦି କେବେ ବେମାର, ରୋଗୀ ହୋଇଯାଉଛନ୍ତି, ତେବେ କ'ଣ ଶିବ ବାବାଙ୍କୁ କେବେ ଦୁଃଖ ହେଉଥିବ? କେବେ ନୁହେଁ। କହିବେ ଯେ ଡ୍ରାମା ଅନୁସାରେ କର୍ମଭୋଗ ତ ପ୍ରତ୍ୟେକଙ୍କୁ ଭୋଗ କରିବାକୁ ହିଁ ପଡ଼ିବ। ଯେପରି ବାବା ସାକ୍ଷୀ ହୋଇ ଦେଖୁଛନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ସାକ୍ଷୀ ହୋଇ ଦେଖିବାକୁ ହେବ। ସିଏ ହେଉଛନ୍ତି ବେହଦର ପିତା, ପରମ ପିତା ପରମାତ୍ମା।
ତାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ତ ବହୁତ ରହିଛି ନା? ପରମାତ୍ମାଙ୍କର ଆତ୍ମାମାନଙ୍କ ପ୍ରତି ସ୍ନେହ ରହିଛି। ବାବା କହୁଛନ୍ତି, ମୁଁ ଜାଣିଛି ଯେ ପ୍ରତ୍ୟେକ ନିଜର କର୍ମ ଅନୁସାରେ ଦୁଃଖ ସୁଖ ପାଉଛନ୍ତି। ତେଣୁ ବାବା ସାକ୍ଷୀ ହୋଇ ଦେଖୁଛନ୍ତି। ପିଲାମାନଙ୍କୁ ମଧ୍ୟ ଏହିପରି ସାକ୍ଷୀ ହୋଇ ଦେଖିବାକୁ ହେବ। ପ୍ରତ୍ୟେକ ଜୀବର ଆତ୍ମା ଯିଏକି ଓଲଟା କର୍ମ କରୁଛନ୍ତି, ତେବେ ଶରୀର ସହିତ ଆତ୍ମାକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଦୁଃଖ ସୁଖ ଆତ୍ମା ହିଁ ଭୋଗିଥାଏ। ସଂସ୍କାର ଆତ୍ମାରେ ହିଁ ରହିଥାଏ। ବାବା କହୁଛନ୍ତି, ମୁଁ ଆସି ତୁମକୁ ଦୁଃଖରୁ ଉଦ୍ଧାର କରୁଛି। ମୁଁ ଏବେ ପିଲାମାନଙ୍କୁ ଶିକ୍ଷା ଦେଉଛି। ମନୁଷ୍ୟ ଗୀତା ଶାସ୍ତ୍ର ଗୁଡ଼ିକରୁ କୌଣସି ଶିକ୍ଷା ପ୍ରାପ୍ତ କରିପାରିବେ ନାହିଁ। ଏହି କଥା ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ବାବା କହୁଛନ୍ତି, ତୁମେ ଭକ୍ତି ମାର୍ଗରେ ମୋତେ କେତେ ସ୍ମରଣ କରୁଛ। ଭଲେ କେହି ବିଜ୍ଞାନକୁ, ପ୍ରକୃତିକୁ ମାନୁଥାନ୍ତୁ, ତଥାପି ବି କୌଣସି ନା କୌଣସି ସମୟରେ ତାଙ୍କର ମୁଖରୁ ହେ ପରମ ପିତା ପରମାତ୍ମା, ହେ ଈଶ୍ୱର ପିତା ବୋଲି ନିଶ୍ଚିତ ରୂପେ ବାହାରୁଥିବ। ସବୁ ଭକ୍ତ ବାବାଙ୍କୁ ନିଶ୍ଚିତ ସ୍ମରଣ କରିଥାନ୍ତି। ବାବା ସବୁକିଛି କରି ପିଲାମାନଙ୍କୁ ସୁଖୀ କରାଇ ନିଜେ ଲୁଚି ଯାଇଥାନ୍ତି। ବାବା ଥରେ ମାତ୍ର ହିଁ ଆସିଥାନ୍ତି। କହୁଛନ୍ତି, ଡ୍ରାମା ଅନୁସାରେ ମୋର ସଂକଳ୍ପ ଆସିଥାଏ ଯେ ମୁଁ ଏବେ ଯିବି। ମୋତେ ଶରୀର ଆଧାର ନିଶ୍ଚିତ ନେବାକୁ ପଡ଼ିବ। ଯେପରିକି ଆତ୍ମା ଶରୀର ବିନା କଥା କହିପାରିବ ନାହିଁ। ଗର୍ଭରୁ ପିଲା ତିଆରି ହୋଇଗଲେ ପୁଣି ବଡ଼ ହେଲା ପରେ କଥା କହିବା ଶିଖିଥାଏ। ବାବା ତ ବୟସ୍କ ଶରୀରରେ ଆସୁଛନ୍ତି। ମୋର ମଧ୍ୟ ଅଭିନୟ ରହିଛି। ମୁଁ ଥରେ ମାତ୍ର ଆସି ସମସ୍ତଙ୍କୁ ମାୟାର ଦୁଃଖରୁ ଉଦ୍ଧାର କରୁଛି। ଏବେ ତ ସବୁଆଡ଼େ ମନୁଷ୍ୟ ଦୁଃଖୀ ହୋଇଯାଇଛନ୍ତି। ତ୍ରାହି ତ୍ରାହି କରି ଚାଲିଛନ୍ତି, ତ୍ରାହି ତ୍ରାହି କରି ଚାଲିଛନ୍ତି। ଘରେ ଘରେ କନ୍ଦା କଟା, ଲଢ଼େଇ ଝଗଡ଼ା ଲାଗି ରହିଛି। ସତ୍ୟଯୁଗରେ ଏଭଳି କିଛି ହୋଇନଥାଏ। ତାର ନାମ ହେଲା ସ୍ୱର୍ଗ। ଶାସ୍ତ୍ରରେ ତ ବହୁତ କଥା ଲେଖିଦେଇଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଏହି ସୃଷ୍ଟିରେ କେତେ ଦୁଃଖ ରହିଛି, କେତେ ଧର୍ମ ରହିଛି। ସତ୍ୟଯୁଗରେ ଏତେ ଧର୍ମ ନଥିଲା। ଏହା 5000 ବର୍ଷର କଥା। ଲକ୍ଷ ଲକ୍ଷ ବର୍ଷ କହିଦେବାରୁ ମନୁଷ୍ୟମାନଙ୍କର ବୁଦ୍ଧିରୁ ସତ୍ୟଯୁଗର ନାମ ଗୁପ୍ତ ହୋଇଯାଇଛି। 5000 ବର୍ଷ ପୂର୍ବରୁ ମୁଁ ଆସିଥିଲି। ଆସି ଅନେକ ଧର୍ମର ବିନାଶ କରି ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିଥିଲି। ବାକି ଯେତେ ବି ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ବିନାଶ ହେବ। ସେଥିପାଇଁ ଏହି ମହାବିନାଶର ଲଢ଼େଇ ରହିଛି। ଗାୟନ ମଧ୍ୟ ରହିଛି ଯେ ମହାଭାରତର ଲଢ଼େଇ ଦ୍ୱାରା ବିନାଶ ହୋଇଥିଲା। ଏତେ ସବୁ ଧର୍ମ ବିନାଶ ହୋଇଯିବ। ଯେଉଁମାନେ ଦେବୀ ଦେବତା ଧର୍ମର ଅଟନ୍ତି, ସେହିମାନଙ୍କୁ ଆସି ମୁଁ ପାଠ ପଢ଼ାଉଛି। ମୋର ଏଥିରେ ପାର୍ଟ ରହିଛି। ମନୁଷ୍ୟମାନେ ମଧ୍ୟ ଜାଣିଛନ୍ତି ଯେ ବର୍ତ୍ତମାନ ବହୁତ ଦୁଃଖ ରହିଛି। ମୁଁ ମଧ୍ୟ ଜାଣିଛି ମନୁଷ୍ୟମାନଙ୍କର ବହୁତ ଦୁଃଖ ରହିଛି। ପ୍ରତ୍ୟେକ ଘରେ କାନ୍ଦ କଟା ଲାଗି ରହିଛି। ପିଲାମାନେ ଧନ ପାଇଁ ବାପର ହତ୍ୟା କରିବାରେ ମଧ୍ୟ ବିଳମ୍ବ କରୁନାହାନ୍ତି। ଏତେ ଭିକାରୀ ଦୁନିଆ ହୋଇଯାଇଛି। ବାବା ଆସି ପିଲାମାନଙ୍କୁ ସ୍ୱର୍ଗର ସାକ୍ଷାତକାର କରାଉଛନ୍ତି। ଶିବ ବାବା କହୁଛନ୍ତି, ମୁଁ ଆସିଛି ପିଲାମାନଙ୍କୁ ସ୍ୱର୍ଗର, ବିଶ୍ୱର ମାଲିକ କରିବା ପାଇଁ। ଏଥିପାଇଁ ମୁଁ କୌଣସି ମେହନତ କରାଉ ନାହିଁ। ଯୋଗବଳ ଦ୍ୱାରା ବିକର୍ମକୁ ଭସ୍ମ କରିବାକୁ ହେବ। ବିକର୍ମର ବୋଝ ମୁଣ୍ଡ ଉପରେ ବହୁତ ରହିଛି। ବେମାରୀ, କାଶ ଆଦି ହେଉଛି।
ଏହିସବୁ ଜନ୍ମ ଜନ୍ମର ହିସାବ କିତାବକୁ ଭୋଗିବାକୁ ହେବ। ଏବେ ଜଗଦମ୍ବା ଜଗତ ପିତା ରହିଛନ୍ତି। ତାଙ୍କର ନାମ କେତେ ପ୍ରସିଦ୍ଧ, ତାଙ୍କର ପୂଜା ମଧ୍ୟ ହେଉଛି। ମନୁଷ୍ୟମାନେ କ'ଣ ଜାଣିଛନ୍ତି ଯେ ଜଗଦମ୍ବା ଅନ୍ତିମ ଜନ୍ମରେ କ'ଣ ଥିଲେ? ଏବେ ଜଗଦମ୍ବା ଜଗତ ପିତାଙ୍କର ଅଭିନୟ ବାସ୍ତବରେ ଚାଲିଛି। ତେବେ ସେମାନଙ୍କୁ ମଧ୍ୟ ଦେଖ, ସବୁ ଜନ୍ମର ହିସାବ କିତାବ ଚୁକ୍ତ କରିବାକୁ ପଡ଼ୁଛି। ଏତେ ଯୋଗ ଲଗାଉଛନ୍ତି, ସେବା କରୁଛନ୍ତି, ତଥାପି କର୍ମଭୋଗ ଅସ୍ତ୍ରୋପଚାର ଆଦି କରାଇବାକୁ ପଡ଼ୁଛି। ହଦ୍ର ସନ୍ନ୍ୟାସ ଏବଂ ଏହି ସନ୍ନ୍ୟାସ ମଧ୍ୟରେ ବହୁତ ଫରକ ରହିଛି। ସେମାନେ ତ ଘରଦ୍ୱାର ଛାଡ଼ି କୌପିନୀ ପିନ୍ଧି ସନ୍ନ୍ୟାସୀ ହୋଇଯାଉଛନ୍ତି। ଆମେମାନେ ତ ପୁରୁଷାର୍ଥ କରୁଛୁ। ଯେତେବେଳେ ଅନ୍ତିମ ସମୟ ଆସିବ, ସେତେବେଳେ ଆମର ସନ୍ନ୍ୟାସ ପୂରା ହୋଇଯିବ। ବର୍ତ୍ତମାନ ଆମେ ସମସ୍ତେ ପୁରୁଷାର୍ଥୀ ଅଟୁ। ହଦ୍ର ସନ୍ନ୍ୟାସୀମାନଙ୍କ ପାଇଁ ଏଭଳି କୁହାଯିବ ନାହିଁ ଯେ ଏମାନେ ପୁରୁଷାର୍ଥୀ ସନ୍ନ୍ୟାସୀ ଅଟନ୍ତି। ସେମାନେ ତ ଘରଦ୍ୱାର ଛାଡ଼ି ଦେଇଥିବାରୁ ତାଙ୍କର ନାମ ସନ୍ନ୍ୟାସୀ ହୋଇଗଲା। ଆମେମାନେ ସନ୍ନ୍ୟାସ କରିବା ପାଇଁ ବାବାଙ୍କ ଦ୍ୱାରା କେତେ ପରିଶ୍ରମ କରୁଛୁ। ତେବେ ଏହି ଅନେକ ଜନ୍ମର ବୋଝ ଆମ ମୁଣ୍ଡ ଉପରେ ରହିଛି। ଆମେ କେତେ ଯୋଗରେ ରହୁଛୁ, ଅନ୍ୟମାନଙ୍କୁ ସୁଖ ଦେଉଛୁ, ସେମାନଙ୍କର ଆଶୀର୍ବାଦ ମଧ୍ୟ ମିଳୁଛି। ତଥାପି ବି ଦେଖ, କର୍ମଫଳ ଭୋଗ କରିବାକୁ ପଡ଼ୁଛି। ବର୍ତ୍ତମାନ କର୍ମାତୀତ ଅବସ୍ଥା ହୋଇନାହିଁ, ତାହା ଅନ୍ତିମ ସମୟରେ ହେବ। ଏହା ଜନ୍ମ ଜନ୍ମାନ୍ତରର କର୍ମର ହିସାବ କିତାବ ଅଟେ। ଏବେ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ହୋଇନାହାନ୍ତି। ସେମାନଙ୍କର ସନ୍ନ୍ୟାସ ଏବଂ ଆମର ସନ୍ନ୍ୟାସରେ ରାତି ଦିନର ଫରକ ରହିଛି। ସେମାନେ ଘରଦ୍ୱାର ଛାଡ଼ି ଜଙ୍ଗଲରେ ଯାଇ ରହୁଛନ୍ତି। ବିକାରୀ ମନୁଷ୍ୟମାନେ ତାଙ୍କର ସେବା କରିଥାନ୍ତି। ଏମିତି ବି ନୁହେଁ ଯେ ସେମାନେ ସମସ୍ତେ ପବିତ୍ର ହୋଇଯାଇଛନ୍ତି। ସେମାନେ ମଧ୍ୟ ସାଧନା କରୁଛନ୍ତି। କର୍ମ ଭୋଗ ତ ସେମାନଙ୍କୁ ମଧ୍ୟ ଭୋଗ କରିବାକୁ ପଡ଼ୁଛି। ଅନେକ ଜନ୍ମର ବିକର୍ମର ବୋଝ ମୁଣ୍ଡ ଉପରେ ରହିଛି। ବିକର୍ମର ବୋଝ ଯୋଗ ଦ୍ୱାରା ହିଁ ଭସ୍ମ ହୋଇଥାଏ। ଯେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କେହି ଯୋଗ ଶିଖାଇ ପାରିବେ ନାହିଁ। ସେମାନଙ୍କର ଯୋଗ ସର୍ବଶକ୍ତିମାନ ବାବାଙ୍କ ସହିତ ନାହିଁ, ତେଣୁ ବିକର୍ମ ବିନାଶ ହୋଇପାରିବ ନାହିଁ। ବ୍ରହ୍ମ ବା ତତ୍ତ୍ୱକୁ ସର୍ବଶକ୍ତିମାନ ବୋଲି କହିବା ନାହିଁ। ସର୍ବଶକ୍ତିମାନ ତ ଏକମାତ୍ର ପରମପିତା ପରମାତ୍ମା ଶିବ ଅଟନ୍ତି। ସିଏ ପରମ ଆତ୍ମା ଅଟନ୍ତି, ଯିଏକି ଏହି ସୃଷ୍ଟିକୁ ଆସିଥାନ୍ତି। ବ୍ରହ୍ମ ବା ତତ୍ତ୍ୱ ତ ଆସିବ ନାହିଁ। ଏବେ ପିଲାମାନଙ୍କ ମୁଣ୍ଡ ଉପରେ ବହୁତ ପାପର ବୋଝ ରହିଛି। ତୁମକୁ ବହୁତ ମେହନତ କରିବାକୁ ହେବ। ବିକର୍ମ ବିନାଶ କରିବା ପାଇଁ ତୁମକୁ ବିଶ୍ୱର ମାଲିକ ହେବାର ଅଛି। ତେବେ ବାବାଙ୍କ ବିନା ବିଶ୍ୱର ମାଲିକ କେହି କରିପାରିବେ ନାହିଁ। ବାବା ଯୋଗବଳ ଦ୍ୱାରା ହିଁ କରାଉଛନ୍ତି। ବଳ ସର୍ବଶକ୍ତିମାନ ବାବାଙ୍କ ଠାରୁ ହିଁ ମିଳିଥାଏ। ସିଏ ସର୍ବଶକ୍ତିର ଅଧିକାରୀ ଅଟନ୍ତି। ଏବେ ତୁମେମାନେ ଜାଣୁଛ ଯେ ସାରା ଦୁନିଆ ଦୁଃଖୀ ଅଟେ। ଯାହା କିଛି ବି ସୁଖ ରହିଛି, ତାହା ଅଳ୍ପ ସମୟ କାକ ବିଷ୍ଠା ସମାନ ଅଟେ। ବାସ୍ତବିକ ସୁଖ ତ ସ୍ୱର୍ଗରେ ହିଁ ରହିଛି। ସେଠାରେ ଦୁଃଖ ଦେଉଥିବା ମାୟା ହିଁ ରହିବ ନାହିଁ। କେହି ଏହି କଥାକୁ ମାନୁନାହାନ୍ତି। କହୁଛନ୍ତି, ଏଭଳି କିପରି ହେବ? ଯଦି ନ ମାନୁଛନ୍ତି, ତେବେ ଭାବିନିଅ ଯେ ସିଏ ଆମ ଦୈବୀ କୂଳର ନୁହନ୍ତି। ଦୈବୀ କୂଳର ହୋଇଥିଲେ ନିଶ୍ଚିତ ମାନିବେ। କଳ୍ପ ପୂର୍ବରୁ ମଧ୍ୟ ମାନିଥିଲେ। ଏବେ ବାବା ଶୁଣାଉଛନ୍ତି। ତେବେ ବେହଦର ବାବାଙ୍କୁ ସବୁ ସେଣ୍ଟରର ପିଲାମାନଙ୍କ କଥା ମନେ ପଡ଼ୁଛି।
କେହି ସନ୍ନ୍ୟାସୀ ଏପରି କହିପାରିବେ ନାହିଁ ଯେ ସବୁ ପିଲାମାନଙ୍କୁ ଶୁଣାଉଛି। ସେଠାରେ ସମସ୍ତେ ଅନୁଗାମୀ ହୋଇଥାନ୍ତି। ସେମାନଙ୍କ ପାଖକୁ କ'ଣ ଏଭଳି ମୁରଲୀ ପଠାଯାଉଛି ଯେ ସମସ୍ତେ ଶୁଣିବେ? ଏଠାରେ ତ ସମସ୍ତଙ୍କ ପାଖକୁ ମୁରଲୀ ପଠାଯାଉଛି, ଯାହାଦ୍ୱାରା ଶ୍ରୀମତରେ ଚାଲି ଶ୍ରେଷ୍ଠ ହୋଇପାରିବେ। ଭଗବାନଙ୍କୁ କୁହାଯାଏ ଶ୍ରୀ ଶ୍ରୀ ସବୁଠାରୁ ଶ୍ରେଷ୍ଠ। ବାବା କହୁଛନ୍ତି, ମୁଁ ହିଁ ତ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଟେ, ଯିଏକି ସମସ୍ତଙ୍କୁ ଶ୍ରେଷ୍ଠ କରୁଛି। ପତିତ ଦୁନିଆରେ ଶ୍ରେଷ୍ଠ କୁଆଡ଼ୁ ଆସିବେ? ଶ୍ରୀ ଶ୍ରୀ 108 ଏହା ଅବିକଳ ଶିବ ବାବାଙ୍କର ରୁଦ୍ରମାଳା ଅଟେ। ତାଙ୍କୁ ହିଁ ଶ୍ରୀ ଶ୍ରୀ ବୋଲି କହୁଛନ୍ତି। ଶ୍ରେଷ୍ଠରୁ ଶ୍ରେଷ୍ଠ ସତ୍ୟଯୁଗର ସ୍ଥାପନା କରି ମନୁଷ୍ୟ ସୃଷ୍ଟିରେ ଶ୍ରେଷ୍ଠ କରୁଛନ୍ତି, ଯାହାଦ୍ୱାରା ଆମେ ସ୍ୱର୍ଗର ମାଲିକ ହେଉଛୁ। ତେବେ ଆମେ ଜାଣିଛୁ ଯେ ଶ୍ରୀ ଶ୍ରୀ 108 ଯାହାଙ୍କର ମାଳା ହେଉଛି, ଉପରେ ନିରାକାର ଶିବ ବାବା ଅଛନ୍ତି, ସିଏ ଆମକୁ ଏହିଭଳି ଶ୍ରେଷ୍ଠ କରୁଛନ୍ତି। ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହି ବ୍ରହ୍ମା କୁମାର କୁମାରୀମାନଙ୍କୁ ଈଶ୍ୱର ପାଠ ପଢ଼ାଉଛନ୍ତି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ହେଉଛି ପରମପିତା ପରମାତ୍ମାଙ୍କର। ଏହା ବିଶ୍ୱର ଜ୍ଞାନ ଦେବା ନିମିତ୍ତ ବିଶ୍ୱବିଦ୍ୟାଳୟ ଅଟେ। ଯିଏ ଚାହିଁବ ସିଏ ବିଶ୍ୱର ମାଲିକ ହୋଇପାରିବ। ଯଦି ଚାହିଁବ ତେବେ ଶାନ୍ତିଧାମରେ ଯାଇ ବସିପାରିବ। ବାବା ଆସିଛନ୍ତି ସର୍ବଦା ଶାନ୍ତ, ସର୍ବଦା ସୁଖୀ କରିବା ପାଇଁ। ମୁଁ କଳ୍ପ କଳ୍ପ ଆସି ଭାରତବାସୀ ପିଲାମାନଙ୍କୁ ବିଶ୍ୱର ମାଲିକ କରୁଛି। ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ନିବାସ କରିଥାନ୍ତି। ସ୍ୱର୍ଗରେ କେବଳ ଦେବୀ ଦେବତାମାନଙ୍କର ଆତ୍ମାମାନେ ରହିଥାନ୍ତି। ତୁମେ ଜାଣିଛ, ବାସ୍ତବରେ ବାବା ଆମକୁ ପାଠ ପଢ଼ାଇ ସ୍ୱର୍ଗର ମାଲିକ କରୁଛନ୍ତି। ଯେଉଁପରି ଯିଏ ଯୋଗ କରୁଛନ୍ତି ଏବଂ ଯିଏ ଯେତେ ପୁରୁଷାର୍ଥ କରୁଛନ୍ତି। ବାକି ସବୁ ଆତ୍ମାମାନେ ହିସାବ କିତାବ କରି ଚୁକ୍ତ କରି ଘରକୁ ଫେରିବେ। ସମସ୍ତଙ୍କର ଶରୀର ସମାପ୍ତ ହୋଇଯିବ। କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ ହେବ। ତେଣୁ ତୁମେମାନେ ଜାଣୁଛ ଯେ ଆଉ ବାକି କେତେ ସମୟ ଅଛି। ଏବେ 600-700 କୋଟି ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ କେବଳ 9 ଲକ୍ଷ ରହିବେ। ଆରମ୍ଭରୁ ବହୁତ କମ୍ ମନୁଷ୍ୟ ଥାଆନ୍ତି, ପୁଣି ବଢ଼ି ଚାଲିବେ। ତେଣୁ ଯେତେ ସବୁ ଜୀବାତ୍ମା ଅଛନ୍ତି, ସେମାନଙ୍କର ଆତ୍ମା ହିସାବ କିତାବ ଚୁକ୍ତ କରି ଘରକୁ ଫେରିଯିବେ। ବର୍ତ୍ତମାନ ସମସ୍ତଙ୍କର ମୃତ୍ୟୁର ସମୟ ଅଟେ। ମାୟା ସମସ୍ତଙ୍କୁ ଶ୍ମଶାନବାସୀ କରିଦେଇଛି। ସମସ୍ତେ ଶ୍ମଶାନର ବାସିନ୍ଦା ହୋଇଯାଇଛନ୍ତି। ଏମାନେ କୌଣସି କାମର ନୁହନ୍ତି। ଏବେ ତୁମେ ଜାଣୁଛ ଯେ ବେହଦର ବାବା ଆମ ସବୁ ଆତ୍ମାମାନଙ୍କୁ ପାଠ ପଢ଼ାଇ ସ୍ୱର୍ଗର ମାଲିକ କରୁଛନ୍ତି। ବିଶ୍ୱର ମାଲିକ ହେବା ପାଇଁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରହିଛି। ବାବାଙ୍କର ସମ୍ପତ୍ତି ହେଲା ସ୍ୱର୍ଗ। ଯଦି ଏହି ନିଶ୍ଚୟ ଅଛି, ତେବେ କାହିଁକି ଆମେ ତାଙ୍କର ମତରେ ଚାଲି ସ୍ୱର୍ଗର ବର୍ସା ନ ନେବୁ? ଏଥିରେ ଛାଡ଼ିବାର ତ କୌଣସି କଥା ହିଁ ନାହିଁ। କେବଳ ବିକାରକୁ ଛାଡ଼ିବାକୁ ହେବ। ଏହା ତ ବହୁତ ଭଲ କଥା ଅଟେ ନା? ବାବା, ଆମେ କାହିଁକି ପବିତ୍ର ନ ରହିବୁ? କାହିଁକି ନ ଛାଡ଼ିବୁ? ପାଞ୍ଚ ବିକାରର ସନ୍ନ୍ୟାସ କରିବା ଦ୍ୱାରା ହିଁ ଆମେ ଚକ୍ରବର୍ତ୍ତୀ ରାଜା ହେବୁ। ବାବା କହୁଛନ୍ତି, ଏବେ ତୁମକୁ ମରିବାକୁ ହେବ, ନିଶ୍ଚିତ ନିର୍ବାଣ ଧାମକୁ ଯିବାକୁ ପଡ଼ିବ। ତେବେ କାହିଁକି ରୋଜଗାର ନ କରିବ? ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଆସି ଏଠାରୁ ଲକ୍ଷ୍ୟ ନେବେ। ପିଲାମାନେ ସାକ୍ଷାତକାର କରିଛନ୍ତି। ଇବ୍ରାହିମ, ଯୀଶୁଖ୍ରୀଷ୍ଟ ଆଦିଙ୍କର ଆତ୍ମାମାନେ ଆସି ଶେଷ ଦର୍ଶନ କରି ଲକ୍ଷ୍ୟ ନେଇଯାଉଛନ୍ତି। ବାକି ଜ୍ଞାନ ନେବେ ନାହିଁ। ହଁ, କେହି ଯଦି ବ୍ରାହ୍ମଣ କୁଳଭୂଷଣ ହୋଇଥିବେ ତେବେ ଆସିଯିବେ। ବ୍ରାହ୍ମଣ କୁଳଭୂଷଣ ହେବା ବିନା ଦେବତା କୁଳଭୂଷଣ ହୋଇପାରିବେ ନାହିଁ। ବ୍ରାହ୍ମଣ ହୋଇ ପରେ ଦେବତା ହେବେ। ଦେବତା ହିଁ କ୍ଷତ୍ରିୟ, ବୈଶ୍ୟ ପୁଣି ଶୂଦ୍ର ହୋଇଥାନ୍ତି। ଏହିପରି ବର୍ଣ୍ଣର ଚକ୍ର ଲଗାଇଥାନ୍ତି।
ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ଯିଏକି ବହୁତ ମୂଲ୍ୟବାନ ବା ଦେବୀ ଦେବତା ଥିଲେ, ସେମାନଙ୍କୁ ମଧ୍ୟ 84 ଜନ୍ମ ପୂରା କରିବାକୁ ହେବ। ଯଦି ନିଶ୍ଚୟ ହୋଇଯିବ ଯେ ବେହଦର ବାବାଙ୍କଠାରୁ ବର୍ସା ନିଶ୍ଚିତ ନେବାର ଅଛି, ଯାହାଦ୍ୱାରା ଅଧାକଳ୍ପ ସୁଖ ଭୋଗ କରିପାରିବା, ତେବେ କାହିଁକି ପୁରୁଷାର୍ଥ ନ କରିବେ? ଏଥିରେ ଛାଡ଼ିବାର ତ କୌଣସି କଥା ହିଁ ନାହିଁ। ତାହା ତ ସିନ୍ଧୁର ବା ସିନ୍ଧୁ ପ୍ରଦେଶ ପାର୍ଟ ଥିଲା। ଲେଖାଯାଇଛି ଯେ କୃଷ୍ଣ ଅପହରଣ କରି ନେଇ ପଳାଇଥିଲେ, ଗାଈ ଚରାଉଥିଲେ। ନେଇ ପଳାଇଥିଲେ କ'ଣ ଗାଳି ଖାଇବା ପାଇଁ? ନେଇ ଯାଉଥିଲେ ପାଟରାଣୀ କରିବା ପାଇଁ। ଏପରି ତ ଭଟ୍ଟି ହେବାର ଥିଲା, ତପସ୍ୟା କରି ସେବାଯୋଗ୍ୟ ହେବାର ଥିଲା। ଏବେ ତ କେହି କେହି ବହୁ କଷ୍ଟରେ ସେବା କରିବା ଯୋଗ୍ୟ ହେଉଛନ୍ତି। ଏହାର ତ ତୁମେ ବାସ୍ତବିକ ଅନୁଭବୀ ଅଟ। ତୁମେମାନେ ଜାଣିଛ ଯେ ଶିବ ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ସିଏ ମଧ୍ୟ କାମ କରୁଛନ୍ତି। ପରମ ପିତା ପରମାତ୍ମା ସ୍ୱର୍ଗର ରଚୟିତା ଅଟନ୍ତି, ତେଣୁ ନିଶ୍ଚିତ ସିଏ ଏଠାକୁ ଆସିଥିଲେ। ଏବେ ମଧ୍ୟ କହୁଛନ୍ତି ଯେ ମୁଁ ସ୍ୱର୍ଗର ସ୍ଥାପନା କରୁଛି, ତୁମକୁ ପାଠ ପଢ଼ାଉଛି। ଏ କଥା ପିଲାମାନଙ୍କୁ ହିଁ ବୁଝାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ମୁଣ୍ଡ ଉପରୁ ଅନେକ ଜନ୍ମର ବିକର୍ମର ବୋଝକୁ ଓହ୍ଲାଇବା ପାଇଁ ସର୍ବଶକ୍ତିମାନ ବାବାଙ୍କର ୟାଦରେ ରହି ବଳ ନେବାକୁ ହେବ। 2 ନମ୍ବର, ସମସ୍ତଙ୍କୁ ସୁଖ ଦେଇ ଆଶୀର୍ବାଦ ନେବାକୁ ହେବ। ଶ୍ରୀ ଶ୍ରୀଙ୍କର ଶ୍ରେଷ୍ଠ ମତରେ ଚାଲି ପୁରା ସନ୍ନ୍ୟାସ କରିବାର ଅଛି। ଏହି ବିନାଶ ସମୟରେ ସମସ୍ତଙ୍କଠାରୁ ବୁଦ୍ଧିଯୋଗ ତୁଟାଇ ଦେବାକୁ ହେବ। ଆଜିର ବରଦାନ, ମାଷ୍ଟର ଜ୍ଞାନର ସାଗର ହୋଇ ନିଜର 5000 ବର୍ଷର ଜନ୍ମର ଜାତକକୁ ଜାଣୁଥିବା ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଯେଉଁମାନେ ବର୍ତ୍ତମାନ ସମୟରେ ସ୍ୱଦର୍ଶନ ଚକ୍ରଧାରୀ ହେଉଛନ୍ତି, ସେହିମାନେ ହିଁ ଭବିଷ୍ୟତରେ ଚକ୍ରବର୍ତ୍ତୀ ରାଜ୍ୟ ଭାଗ୍ୟର ଅଧିକାରୀ ହେଉଛନ୍ତି। ସ୍ୱଦର୍ଶନ ଚକ୍ରଧାରୀ ଅର୍ଥାତ୍ ସାରା ସୃଷ୍ଟି ଚକ୍ର ଭିତରେ ନିଜର ଭିନ୍ନ ଭିନ୍ନ ଅଭିନୟକୁ ଜାଣୁଥିବା ଆତ୍ମା। ତୁମେ ପିଲାମାନେ ବିଶେଷ କରି ବର୍ତ୍ତମାନ ସମୟରେ ହିଁ 5000 ବର୍ଷର ନିଜର ଜନ୍ମ ଜାତକକୁ ଜାଣି ମାଷ୍ଟର ଜ୍ଞାନର ସାଗର ହୋଇଯାଇଛ। ସମସ୍ତେ ଏହି ବିଶେଷ କଥାକୁ ଜାଣିଯାଇଛ ଯେ ଏହି ଅନ୍ତିମ ଜନ୍ମରେ ଆମେମାନେ ନିଜର ହୀରାତୁଲ୍ୟ ଜୀବନ ନିର୍ମାଣ କରିବା ପାଇଁ ହିଁ ସାରା କଳ୍ପ ଭିତରେ ହିରୋ ପାର୍ଟଧାରୀ ହୋଇଯାଇଛୁ। ଆଜିର ସ୍ଲୋଗନ, ଯଦି ନିଜର ସାଙ୍ଗ ସାଥୀମାନଙ୍କୁ ମଧ୍ୟ ବାବାଙ୍କର ସଙ୍ଗର ରଙ୍ଗ ଲଗାଇଦେବ, ଯଦି ନିଜର ସାଥୀମାନଙ୍କୁ ମଧ୍ୟ ବାବାଙ୍କର ସଙ୍ଗର ରଙ୍ଗ ଲଗାଇଦେବ, ତେବେ ସେମାନଙ୍କର ସଙ୍ଗର ରଙ୍ଗ ତୁମକୁ ଲାଗିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।